ଗୁଳି କରି ଲୁଟ୍। ସୁନା ଦୋକାନୀକୁ ଗୁଳି କରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଭଦ୍ରକ ବାସୁଦେବପୁର ବ୍ଲକ ମାଛହାଟ ଛକ ନିକଟରେ 15 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ସୁନା ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଚକାଡୋଳା ଗହଣା ଦୋକାନର ମାଲିକ ତାପସ ସାହୁ ବ୍ୟାଗରେ ସୁନା ଧରି ଯାଉଥିବା ବେଳେ ଗୁଳି ଚଳାଇ ଲୁଟିଲେ ଏବଂ ଦୋକାନଠାରୁ 100 ମିଟର ଦୂରରେ ହିଁ ତିନି ଜଣ ଦୁର୍ବୃତ୍ତ ତାପସଙ୍କ ଗାଡ଼ିକୁ ଅଟକାଇଲେ। ଜଣେ ତାପସଙ୍କ ଗୋଡ଼କୁ ଗୁଳି ମାରିଥିଲେ, ଅନ୍ୟ ଜଣେ ସୁନା ବ୍ୟାଗ୍ ଧରି ଫେରାର ହୋଇଯାଇଥିଲେ। ତାପସ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଅଫୁଟା ଗୁଳି ଜବତ କରିଛି।
9ଟା 5ରୁ 10 ଭିତରେ ମୁଁ ଦୋକାନ ବନ୍ଦ କରିକି ଘରକୁ ଫେରିବା ସମୟରେ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିକି 100 ମିଟର ବି ଯାଇନି, ଜଣେ ତିନି ଜଣ ଗୋଟେ ଗାଡ଼ିରେ ଆସିଲେ, ଆସିକି ମୋ ଆଗ ଚକାକୁ ଧକ୍କା ଦେଲେ। ମୁଁ ଓହ୍ଲେଇ ପଡ଼ିଲି। ମୁଁ ଭାବିନି ଆମ ଗାଁ ଲୋକ ବୋଧେ ମୋ ଉଗୁରି ହେଉଛନ୍ତି। ଆଉ କି କ'ଣ ହେଉଛି ଏତିକି କହିଲା ବେଳକୁ, ମୁଁ ଓହ୍ଲେଇଲା ବେଳକୁ ସେମାନେ ଓହ୍ଲେଇକି ଆସିକି ମୋ ମାନେ ଗୋଡ଼କୁ ଫାୟାରିଂ କରିଛନ୍ତି, ଡାହାଣ ଗୋଡ଼କୁ। ଆଉ ଦୁଇ ଗୋଡ଼ ମଝିର ଯାହା ଗୋଳିଟା ବାହାରି ଯାଇଛି, ମୋ ଦେହରେ ବାଜି ନାହିଁ। ଆଉ ବ୍ୟାଗ୍ଟାକୁ ଛଡ଼େଇ ନେଲେ। ଏଇ ସମୟରେ ଜଣେ ଭୁଜାଲି କାଢ଼ିକି ମୋତେ ଦେଖୁଛି। ଆଉ ଗଲା ସମୟରେ ମୋ ଉପର ପକେଟର ମୋବାଇଲଟା ଥିଲା, ମୋବାଇଲଟା ଛଡ଼େଇ ନେଇଛନ୍ତି। ଆଉ ପାଖାପାଖି ସୁନା 500 ଗ୍ରାମ, ରୂପା 250 ଗ୍ରାମ ଭଳିଆ ସେମାନେ ନେଇଛନ୍ତି।
ମୁଁ ମୋ ଘରୁ ବାହାରିକି ଆସିଲି, ଜଷ୍ଟ କି 2 କିଲୋମିଟର ଆଗରେ ମୁଁ ଥିଲି, ମୋ ଘରଟା ରାସ୍ତା ପାଖରେ। ସେଠୁ ମୁଁ ବାହାରିକି ନେଇକି ବାଡ଼ି ନେଇକି ଗଲାବେଳକୁ ସେ ଜଷ୍ଟ କ୍ରସ୍ କରିଗଲେ। ଏତେ ସେ ମାନେ ମୋଷ୍ଟ ପ୍ରୋବାବଲି 100 ସ୍ପିଡ଼, 100 ଏବଭ୍ ସ୍ପିଡ଼ରେ ଯାଉଥିଲେ ତିନି ଜଣ। କିନ୍ତୁ ଗାଡ଼ିର କୌଣସି ଆମେ ଦେଖିପାରିଲୁ, କାରଣ ଅନ୍ଧାର ଥିଲା, ତା ଗାଡ଼ିଟା ଚିହ୍ନି ପାରିଲୁନି।
ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, ବର୍ତ୍ତମାନ କେତେ ସମୟ ଥିଲା ଇଏ ଲୁଟ୍ର?
ଦେଖିପାରୁଥିବେ, ଗତକାଲି ଠିକ 9ଟାରୁ 9:30 ମଧ୍ୟରେ ଯୋଉ ମାଛହାଟ ଛକରେ ଅଛି ଯୋଉ ସୁନା ଦୋକାନଟା, ଚକାର ସୁନା ଦୋକାନ, ତାର ମାଲିକ ତପସ ନାମକ ବ୍ୟକ୍ତି ସେ ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଠିକ ଦୋକାନ ଠାରୁ 100 ମିଟର ଦୂରରେ କି କିଛି ଦୁର୍ବୃତ୍ତ ଆସିକି ଗୋଟେ ବାଇକରେ ତିନି ଜଣ ଆସିକି ତାକୁ ଅଟକାଇଲେ। ଅଟକାଇବା ସହିତ ତାକୁ ଗାଳିଗୁଲଜ କରିବା ଆଉ ତା ମଧ୍ୟ ଜଣେ ବସିଥିବା ବାଇକରେ ଯୋଉ ବସିଥିଲେ ତା ମଧ୍ୟ ଓହ୍ଲାଇ ତା ଗୋଡକୁ ଫାୟାରିଂ କରିଥିଲେ। ଆଉ ଅନ୍ୟ
ପୋଲିସ ଏବେ କେଉଁ କେଉଁ ସ୍ଥାନରେ ତଦନ୍ତ କରୁଛି? କାହା ଉପରେ ସନ୍ଦେହ ଅଛି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ସନ୍ଦେହ। ପୋଲିସ କାଲି ରାତି ସାରା ବିଭିନ୍ନ ଆଡରେ ହଉଛି ତନାଘନା କରିଥିଲା, କିନ୍ତୁ ଯୋଉ ମୋବାଇଲଟା ତାପସ ପାଖରୁ ଛଡାଇ ନେଇଥିଲା, ସେ ମୋବାଇଲ ଲୋକେସନ କରିକି ଜାଣିବାକୁ ପାଇଥିଲେ ଯେ ମାର୍କୁଣା ସିମୁଳିଆ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପର୍ଯ୍ୟନ୍ତ ଦେଖାଉଥିଲା। ତାର ଯୋଉ କରିଥିଲେ ଇଏ ନମୁନା ପରୀକ୍ଷା ଦେଖିଥିଲେ ସେଟା।
ନିହାତି ତ ପୋଲିସ ତଦନ୍ତ କରୁଛି ଏ ଦିଗରେ, ଅପେକ୍ଷା କରିବାକୁ ପଡ଼ିବ। ତେବେ ଏମାନେ କିଏ ଯେଉଁମାନେ ଲୁଟ୍ କରି ତାପସ ସାହୁଙ୍କୁ ଧରି ସୁନା ଲୁଟି ନେଇଛନ୍ତି? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସତ୍ୟକାନ୍ତ ନାୟକ, ବାସୁଦେବପୁର ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।